ଭାଲେଣ୍ଟାଇନ୍ସ ଡେ'ରେ ପତ୍ନୀଙ୍କୁ ଦେଲେ ନିଆରା ଉପହାର, ପୁରା ହାତରେ ଛପାଇଲେ ମ୍ୟାରେଜର ସାର୍ଟିଫିକେଟ୍। ଦୁନିଆରେ ପ୍ରେମ ପ୍ରକାଶ କରିବାର ଅନେକ ଉପାୟ ରହିଛି। ବିଶେଷ କରି ଭାଲେଣ୍ଟାଇନ୍ସ ଡେ'ରେ ଲୋକମାନେ ପ୍ରାୟତଃ ନିଜ ସାଥୀମାନଙ୍କ ପାଇଁ ଅନେକ ଷ୍ଟାଇଲର ଗିଫ୍ଟ ଦିଅନ୍ତି। ଭାଲେଣ୍ଟାଇନ୍ ଡେକୁ ସ୍ୱତନ୍ତ୍ର କରିବା ପାଇଁ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ସୁନ୍ଦର ସରପ୍ରାଇଜ୍ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଥାଇଲାଣ୍ଡର ଜଣେ ବ୍ୟକ୍ତି ତାଙ୍କ ବିବାହର ପ୍ରମାଣପତ୍ରକୁ ହାତରେ ଟାଟୁ କରିଥିଲେ। ଏହିପରି ଭାବରେ ସେ ତାଙ୍କ ପତ୍ନୀଙ୍କୁ ସରପ୍ରାଇଜ୍ ଦେଇଥିଲେ, ଯାହା ପରେ ସେ ଚକିତ ହୋଇପଡ଼ିଥିଲେ। କିନ୍ତୁ ପରେ ଟାଟୁକୁ ତାଙ୍କ ପ୍ରେମ ଏବଂ ସମ୍ମାନର ପ୍ରମାଣ ଭାବରେ ଗ୍ରହଣ କରିଥିଲେ। ଥାଇମାନ ୱାଲଙ୍କର ଟାଟୁ କଳାକାର କହିଛନ୍ତି ଯେ ସେ ତାଙ୍କ ଜୀବନରେ କେବେ ବି ମନୁଷ୍ୟର ହାତ କିମ୍ବା ବାହୁରେ ବିବାହ ପ୍ରମାଣପତ୍ର ଟାଟୁ କରିନାହାନ୍ତି। ଏହାକୁ କରିବାକୁ ତାଙ୍କୁ 8 ଘଣ୍ଟାର ସମୟ ଲାଗିଥିଲା। ଏହା ପୂର୍ବରୁ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କର ଫଟୋ ହାତରେ ଟାଟୁ କରିଥିଲେ। ପୁରୁଷ ଜଣକ ତାଙ୍କ ଜନ୍ମଦିନରେ ମହିଳାଙ୍କୁ ଏହିଭଳି ଭାବରେ ଆଶ୍ଚର୍ଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।